ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ଶବ। ମଣିଷ ପଣିଆ ଦେଖାଇଲେ ସ୍ୱେଚ୍ଛାସେବୀ ସଂଗଠନ। ହଜିଗଲା ମାନବିକତା। ମଲା ପରେ ବି କାନ୍ଧ ଦେବାକୁ ଆସିଲେନି ସାଇ ଭାଇ ଏବଂ ନିଜ ପରିବାର ଲୋକେ। କାରଣ ମରି ପଡ଼ିଥିବା ଅଜୟ ଅନ୍ୟ ଜାତିରେ ବିବାହ କରିଥିଲେ। ଖବର ପାଇ ମଣିଷ ପଣିଆ ଦେଖାଇଛନ୍ତି ରାଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ରାଜନଗର ବ୍ଲକ କଣ୍ଡିରା ଗ୍ରାମର ଅଜୟ ପଲାଇ ବୃତ୍ତିରେ ଜଣେ ଶିକ୍ଷକ। ପ୍ରଥମେ ଶିକ୍ଷକତା ଓ ପରେ ସିଆର୍ସିସି ଏବଂ ପରେ କଣ୍ଡିରା ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀରେ ସେ ଥିଲେ। ଜାତି ପ୍ରଥା ଭଳି କୁସଂସ୍କାରକୁ ବିରୋଧ କରିବା ସହ ସେ ଅନ୍ୟ ଏକ ଜାତିର ଝିଅ ତପୋଇ ମଳୁକଙ୍କୁ ପ୍ରେମ ବିବାହ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବାପା ଓ ଭାଇ ଘରୁ ବାହାର କରିଦେଇଥିଲେ। ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ ଅଜୟ ପଲାଇ ହେଲେ ଅଛୁଆଁ। ଅଜୟ ଥିଲେ ମଣିଷ ତିଆରି କାରଖାନାର ମାଲିକ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଭଲ ମଣିଷ ତିଆରି କରିବାରେ ତାଙ୍କ ଭୂମିକା ନିଆରା। ବାପା ମାଙ୍କ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବାକୁ ଛାଡ଼ି ସଂଘର୍ଷ କରି ବଞ୍ଚିବା ତାଙ୍କ ଜୀବନର ବ୍ରତ ଥିଲା। ଆଜିର ଏହି ଅନ୍ଧବିଶ୍ୱାସ ମଣିଷ ସମାଜ ଓ ତାଙ୍କର ପରିବାର ଜାତିଭେଦକୁ ନେଇ ଶବକୁ ଛୁଇଁଲେ ନାହିଁ ବୋଲି ଅଭିଯୋଗ ହୁଏ। ଘଣ୍ଟା ଘଣ୍ଟା ଧରି ତାଙ୍କ ମୃତଦେହ ପଡ଼ି ରହିଥିଲା। ଶେଷରେ ମା ଶାରଳା ହେଲ୍ପ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଭାପତି ସରୋଜ କୁମାର ଦାସ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ମହେଶ୍ୱର ବାରିକ ଓ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ନିଜର ମହତ୍ତ୍ୱପଣିଆ ଓ ମଣିଷପଣିଆ ଦେଖାଇ ରାତି ଅଧରେ ଅଜୟ ପଲାଇଙ୍କ ମୃତଦେହକୁ ଶ୍ମଶାନକୁ ନେଇ ଶବ ସତ୍କାର କରିଥିଲେ। ଶବ ସତ୍କାରର ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ଶୁଦ୍ଧିକ୍ରିୟା ଶେଷ ହେବା ଯାଏ ମା ଶାରଳା ହେଲ୍ପ ଫାଉଣ୍ଡେସନ ସାହାଯ୍ୟ ସହଯୋଗର ହାତ ବଢ଼ାଇ ରଖିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। ଅଜୟଙ୍କ ଶବ ସତ୍କାର ଏକ ଅଭୁଲା ସ୍ମୃତି ବୋଲି ମା ଶାରଳା ହେଲ୍ପ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।